ନଦୀକୁ_ପଶିଲା_କାର। ଗତକାଲି ସନ୍ଧ୍ୟା ସମୟରେ କେହି କିଛି ବୁଝିବା ଆଗରୁ ଦ୍ରୁତଗତିରେ ଆସୁଥିବା ଏକ କାର କଟକ ଜଗତପୁର ଆରବି ରୋଡ ସ୍ଥିତ ଫକିରପୁର ପଣ୍ଡାସାହି ନିକଟ ବିରୂପା ନଦୀକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଏଥିରେ ୨ ଜଣ ଥିଲେ ଓ କାର ନଦୀରେ ପଶିବା ସମୟରେ ଜଣକର ଚିତ୍କାର ଶୁଣି ଲୋକେ ଜଣକୁ ପାଣିରେ ପଶି ଉଦ୍ଧାର କରିଥିଲେ। ଉଦ୍ଧାର ବ୍ୟକ୍ତି ଅଂଶୁମାନ ପଣ୍ଡା ବୋଲି ଜଣାପଡ଼ିଛି। ପ୍ରାୟ ୫୦ ଫୁଟ ତଳେ କାରଟି ଖସି ପଡ଼ିଥିଲା। ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ। ଦୀର୍ଘ ୫ ଘଣ୍ଟାର ପରିଶ୍ରମ ପରେ କାରଟିକୁ ଉଦ୍ଧାର କରାଯାଇଥିଲା। ଅଂଶୁମାନଙ୍କ କହିବା ଅନୁସାରେ ସେଥିରେ ଆଉ ଜଣେ ଥିଲେ, ଯାହାଙ୍କ ନାମ ଅତୁଲ ସାହୁ ଓରଫ ଉଦିତ। ଆଜି ସକାଳୁ ସକାଳୁ ଉଦ୍ଧାରକାରୀ ଟିମ୍ ନିଖୋଜ ଥିବା ଯୁବକର ମୃତ ଶରୀରକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।